ବାରିପଦା ସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର 11ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପୌରାହିତ୍ୟରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ Indian Council of Social Science Researcher ଦିଲ୍ଲୀର ଅଧ୍ୟକ୍ଷ ଡକ୍ଟର ବ୍ରଜବିହାରୀ କୁମାର ଯୋଗ ଦେଇଥିଲେ। ଏହି ଅବସରରେ 56 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, 58 ଜଣଙ୍କୁ ପିଏଚ୍ଡି, 2 ଜଣଙ୍କୁ ଡିଲିଟ୍ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ମିଶାଇ ବାରିପଦାଠାରେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ପୂର୍ବରୁ 7ଟି ବିଭାଗ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଥିବାବେଳେ ଏବେ ଓଡ଼ିଆ, ସଂସ୍କୃତ, ସାନ୍ତାଳୀ ଓ ଇଂରାଜୀ ଭାଷାର ବିଭାଗକୁ ମଞ୍ଜୁରୀ ମିଳିଛି।
Fellowship and honors, which included
Inspire future generations. North Odisha University.
We will support and promote the